କୋଉଠି? ଯଦି ଭଗବାନଙ୍କର ଦୁଃଖକୁ ନ ସହି ପାରୁଛନ୍ତି ସେମାନେ, ଆପଣଙ୍କ ପୁଅ ଯାହା ପାଇଁ ଆପଣ ସର୍ବସ୍ୱ, ଆପଣଙ୍କର ଯୌବନକୁ ବି ତ୍ୟାଗ କରିଦେଲେ, ଆପଣଙ୍କର ସବୁ କିଛି ତ୍ୟାଗ କରିଦେଲେ, ଆପଣଙ୍କ ପୁଅକୁ କୁହନ୍ତୁ ଆପଣଙ୍କର ହୋଇଥିବା ଜ୍ୱର, ଆପଣଙ୍କୁ ହେଇଥିବା ରୋଗ ବ୍ୟାଧିକୁ ସେ ଗୋଟାଏ ସେକେଣ୍ଡ ପାଇଁ ତା ଦେହକୁ ନେଇଯିବ। ବୋଲେ ଆନନ୍ଦ ଏକବାର। ନେଇପାରିବ? ନେଇପାରିବ? ତାହେଲେ ସଂସାରର ସହିତ ସମ୍ପର୍କ ଠାରୁ ଉର୍ଦ୍ଧ୍ୱରେ ହେଉଛି ମହାପ୍ରଭୁଙ୍କ ସହିତ ସମ୍ପର୍କ। ଏଇଥିପାଇଁ ସତସଙ୍ଗର ଆବଶ୍ୟକତା ଅଛି। ଭଗବାନଙ୍କର ସତ୍ସଙ୍ଗରେ ଆସିଲେ ବୁଝିଯିବା। କହିଲେ କଣ? ଏମନ୍ତ ନାବ ଥାଇ କୂଳେ ଗୋବିନ୍ଦ, ଯେବା ନ ତରେ ଭବ ଜଳେ ଗୋବିନ୍ଦ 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 ଗୋବିନ୍ଦ। ସେ ନରହୀନ ମୂଢ଼ ମତି ଗୋବିନ୍ଦ, ତାହାକୁ ବୋଲି ଆତ୍ମଘାତୀ ଗୋବିନ୍ଦ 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 ଗୋବିନ୍ଦ। କହିଲେ ପୁଅ ନବନି ଜର, ଝିଅ ନବନି ଜର, ପୁଅ ନବନି କଷ୍ଟ, ଝିଅ ନବନି କଷ୍ଟ। ବାପା କଣ ହଉଛି ନା ଆଜି କାହିଁକି ମୋ ମୁଣ୍ଡଟା ବୁଲେଇଲାଣି? ତମେ ଅଧିକ ମେଡିସିନ ଖାଇଛ, ତମେ ଅଧିକ ଟିଭି ଦେଖୁଛ, ତମ ଦେହ ଖରାପ ହବାର କାରଣ ସେଇଆ ହେଇପାରେ। କେହି ପାଖରେ ବସି ଟିକେ ଭଲରେ କଥା ହବନି, ବାପାର ପ୍ରକୃତ କାରଣଟା କଣ? କାହିଁକି ନା ଇଏ ହଉଛି ସଂସାର, ଏଠି କେହି କେହି ନୁହନ୍ତି କାହାର। ଏ କଥାକୁ ଭାଗବତରେ ଆମେ ବୁଝେଇଛେ, ବହୁତ ସମୟ କମ ଅଛି, 10 ମିନିଟ 15 ମିନିଟ ବି। ମହାପ୍ରଭୁ କାହିଁକି ଆମର ଆପଣା? ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଏ କଥାକୁ ମୁଁ ଅନଲାଇନ କାର୍ଯ୍ୟକ୍ରମରେ କହିଛି, ନୀଲିମା ମାଉସୀ ଅଛନ୍ତି, କିନ୍ତୁ ଅନ୍ୟ ଭକ୍ତମାନେ ଶୁଣି ନାହାନ୍ତି ନା। ଭଗବାନଙ୍କର କଥା ସବୁବେଳେ ଭାବର କଥା। ସେ କଣ କାହିଁକି ମୁଁ କହିଲି ପୁଅ ନବନି ଦୁଃଖ, ଝିଅ ନବନି ଦୁଃଖ, କେହି ନେବେନି, କିନ୍ତୁ ଜଣଙ୍କ ସହିତ ସମ୍ପର୍କ ଲଗେଇ ଦିଅ, ସେ ସବୁ ବୁଝିବ। ବୋଲେ ଆନନ୍ଦ କବା। କଣ ମୁଁ ସବୁବେଳେ ସେଇଥିପାଇଁ ଗାଏ କଣ? ମୋର ଦୁଃଖର କାରଣ ତୁମେ, ମୋର ସୁଖର କାରଣ ତୁମେ, ମୋର ଭଲର କାରଣ ତୁମେ, ମୋର ମନ୍ଦର କାରଣ ତୁମେ, ମୋର ଭଲର କାରଣ ତୁମେ, ମୋର ମନ୍ଦର କାରଣ ତୁମେ, ମୋର ସବୁର କାରଣ ତୁମେ, ମୋର ହସର କାରଣ ତୁମେ, ମୋର ସୁଖର କାରଣ ତୁମେ, ମୋର ଦୁଃଖର କାରଣ ତୁମେ, ମୋର ସୁଖର କାରଣ ତୁମେ, ମୋର ଦୁଃଖର କାରଣ ତୁମେ, ମୋର ହସର କାରଣ ତୁମେ, ମୋର ମନ୍ଦର କାରଣ ତୁମେ, ମୋର ସବୁର କାରଣ ତମେ। ଯଦି ମତେ ତମ ଯୋଗୁ କାନ୍ଦୁଛି, ତମ ଯୋଗୁ ହସୁଛି, ତାହେଲେ ତମେ ମତେ ତାର କାରଣ। ତମେ ଯଦି ମୋର ସବୁର କାରଣ, ତାହେଲେ ତମେ ମୋର ତାର ଉପଶମ କରିବା କାରଣଟା ତମେ ହଉଛ ପରମ ବୈଦ୍ୟ। ଆଜି ସତରେ ମାଧବ ଦାସ ବୋଲି ଜଣେ ଭକ୍ତ ଥିଲେ, ଆପଣ ତାଙ୍କ କଥା ଶୁଣିଥିବେ, ଯେ ଜଗନ୍ନାଥଙ୍କର ଏକନିଷ୍ଠ ଭକ୍ତ ଥିଲେ। ଆଜି କଣ କଲେ ନା ମାଧବ ଦାସ ଭଗବାନଙ୍କର ନିତ୍ୟ ନୈମିତ୍ୟ ସେବା କରନ୍ତି। ଅଳ୍ପ ସମୟ, 10 ମିନିଟ ନିତ୍ୟ ନୈମିତ୍ୟ ସେବା କରନ୍ତି। ଆଉ ହଠାତ୍ ଦିନେ ମାଧବ ଦାସଙ୍କର କଣ କହିଲି, ଧୀରେ ଧୀରେ ବୟସ ଗଡି ଯାଇଛି, ବାର୍ଦ୍ଧକ୍ୟ ଅବସ୍ଥା ଉପନୀତ ହେଇଛି। ମାଧବ ଦାସ ଆଉ ଭଗବାନଙ୍କୁ ଯାଇକରି ଶ୍ରୀମନ୍ଦିରରେ ଦର୍ଶନ କରିପାରି ନାହାନ୍ତି। ଆଜି କଣ ହେଇଛି ନା ଯେତେବେଳେ ରୋଗାଶାୟୀ ହେଇଛନ୍ତି, ତାଙ୍କୁ ଜ୍ୱର ହେଇଛି, ତାଙ୍କ ଦେହ ଆଣ୍ଠୁ ଗଣ୍ଠିଆ ଉଠି ପାରୁନି, ଉଠି ପାରୁନାହାନ୍ତି। ଜ୍ୱର ହେଲେ ଯୋଉଭଳି କଷ୍ଟ ଆପଣ ଜାଣିଛନ୍ତି। ସେ ଆଜି ବେଡରେ ଶଯ୍ୟାଶାୟୀ। ଏତିକି ବେଳେ ତାଙ୍କ ପାଖରେ ଆଉ କେହି ନାହାନ୍ତି, ଜଗନ୍ନାଥଙ୍କ ଛଡା ଏ ଦୁନିଆରେ ତାଙ୍କର କେହି ନାହାନ୍ତି। ଭାଇ ବନ୍ଧୁ ପଡୋଶୀ ମାନେ ଯୋଉମାନେ ପୁରୀରେ ଥିଲେ, ସେମାନେ ଯେତେବେଳେ ତାଙ୍କ ପାଖକୁ ସାହାଯ୍ୟ କରିବାକୁ ଯାଆନ୍ତି, ସେ କହନ୍ତି ନାହିଁ, ମୋର ମହାପ୍ରଭୁ ଅଛନ୍ତି, ଆପଣମାନେ କାହିଁକି ମୋ ପାଇଁ କଷ୍ଟ ନେବେ? ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଜନଟା ଶୁଣିଥିବେ, ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ, ଆସିଲେ ନ ଆସୁ କାହା ମନ। ମୁଁ ଏ ପ୍ରାଣଟାକୁ ବା ବିକି ଦେଇଛି ଜଗନ୍ନାଥଙ୍କୁ, ମାଧବ ଦାସ କହିଲେ। ତେଣୁ କିଏ ନ ଶୁଣିଲେ, କିଏ ନ କଲେ କଣ ହେଲା? ହଠାତ୍ ଦିନେ ରାତିରେ ଅତ୍ୟନ୍ତ କଷ୍ଟ। ମୋ ମହାପ୍ରଭୁ ସବୁ ସହନ୍ତି, ଭକ୍ତର ଦୁଃଖକୁ ସହି ପାରନ୍ତି ନାହିଁ। ମହିମଣ୍ଡଳରେ ନାହିଁ ଏମିତି ଦିଅ, ଭକ୍ତ ଲାଗି ଝରଇ ଲୁହ ସଦା, ଝରଇ ଲୁହ ସଦା, ଝରଇ ଲୁହ। ମହିମଣ୍ଡଳରେ ନାହିଁ। ମୁଁ ଭାବିଲି ପ୍ରମୋଦ ଭାଇ ଆଜି ଘରକୁ ଯିବେ କି ମନ କୁଆଡେ ଜମା ମୋ ସହିତ ଜମା ସାଥ ଦଉନାହାନ୍ତି, କିନ୍ତୁ ତମ ମାଇକ୍ରୋଫୋନ କାମ କରୁନି, ତମ ମାଇକ୍ରୋଫୋନ କାମ କରୁନି। ଆଉ ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଯାହା ଆଖିରୁ ସଦା ଝରଇ ଲୁହ, ସେ ଆଉ କେହି ନୁହେଁ, ସେ ମୋ କାଳିଆ ଦିଅଁ। ପବନ ଭାଇ ଗୋଟେ ଜୋରଦାର କରତାଳି ଆସୁ। ସେ କଣ ହେଲା ନାଇଁ, ବଢିଆ ମାଇକ୍ରୋଫୋନଟା କାମ କରୁନି, ଛାଡ଼ନ୍ତୁ। ମାଇକ୍ରୋଫୋନ ଗୋଟାଏ ଗୋଟାଏ ବହୁତ କାଫି, ଖାଲି ମାଇକ୍ରୋଫୋନ ବନ୍ଦ କରିଦେଲେ ବି ମହାପ୍ରଭୁଙ୍କ କଥା କହିବେ। ସେ କଣ କଲେ ନା ମାଧବ ଦାସଙ୍କ ପାଖକୁ ମହାପ୍ରଭୁ ସହିପାରିଲେନି, ରତ୍ନ ସିଂହାସନ ଛାଡି ଗୋଟେ 12 ବର୍ଷର ପିଲା ହେଇ ଆଜି ମହାପ୍ରଭୁ ଆସିଛନ୍ତି ଆଉ ନିତ୍ୟ 3ରୁ 4 ଦିନ ତାଙ୍କର ସେବା କରନ୍ତି। ବୁଝିପାରିଲେନି ମାଧବ ଦାସ। ହଠାତ୍ ଦିନେ ଭାବିଲେ, ମୋର ତ କେହି ଦୂର ଦୂରାନ୍ତ ପର୍ଯ୍ୟନ୍ତ ନାହାନ୍ତି ନିଜ ଲୋକ, ଇଏ କିଏ? ଦିନେ ଆଜି ବୁଝିପାରିଲେ ମହାପ୍ରଭୁଙ୍କର ଭକ୍ତର ଭାବନା ଭିତରେ ଭଗବାନଙ୍କୁ ଚିହ୍ନିବ କିଏ ନା ଭକ୍ତ ଜାଣିପାରିବେ। ଦିନେ ମହାପ୍ରଭୁ ରାତିରେ ସେବା କରିବାକୁ ଆସିଛନ୍ତି, ମାଧବ ଦାସ ତାଙ୍କ ହାତକୁ ଧରିନେଲେ, କହିଲେ, ପ୍ରଭୁ ଆପଣ କିଏ? କହିଲେ, ମୁଁ କେହି ନୁହେଁ, ମୁଁ ଏଇ ଅନତି ଦୂରରେ ଗାଈ ଚରୁଥିବା ଗୋଟେ ଗାଈ ଚରାଳି ପିଲା। ମୁଁ ତମର ଦୁଃଖ ସହିପାରିଲିନି, ମୁଁ ଆସି ତୁମକୁ ଟିକେ ଜର ବେଳେ ସାହାଯ୍ୟ କରିବାକୁ ଆସିଛି। କହିଲେ, ପ୍ରଭୁ ଆଉ କେତେ ଲୁଚେଇବ ତମେ? ତମେ କଣ ସମସ୍ତଙ୍କ ଆଖିରେ ଧୋକା ଦେଇପାର ପ୍ରଭୁ? ତମେ ଏ ଭକ୍ତ ଆଖିକୁ କେବେ ଠକି ଦେଇପାରିବନି ପ୍ରଭୁ। ସେଦିନ ସୁରଦାସ ଯେତେବେଳେ ଯାଉଥିଲେ ବୃନ୍ଦାବନରେ ମହାପ୍ରଭୁଙ୍କର ଆରତି ଦେଖିବା ପାଇଁ, ଭକ୍ତମାନେ କହନ୍ତି, ଆଜୀବନ ଅନ୍ଧ ସୁରଦାସ, ତମେ କୁଆଡେ ଯାଉଛ? ନା, ମୁଁ ଯାଉଛି ମହାପ୍ରଭୁଙ୍କର ସନ୍ଧ୍ୟା ଆରତି ବାଙ୍କେ ବିହାରୀକୁ ଦେଖିବା ପାଇଁ। କହିଲେ, ତମେ ଦେଖିବ? କହିଲେ, ହଁ। କହିଲେ, ତମେ କୋଉ ଆଖିରେ ଦେଖିବ? ସେ କହିଲେ, ତାକୁ ଦେଖିବା ପାଇଁ ଏ ବାହ୍ୟ ଚକ୍ଷୁର କୌଣସି ଆବଶ୍ୟକତା ନାହିଁ, ଅନ୍ତର୍ଚକ୍ଷୁ ଭିତରେ ମୁଁ ତାକୁ ଦର୍ଶନ କରୁଛି। ଠିକ ଅଛି, ଏ ସଂସାରୀ ଲୋକ ତ ତୁମେ କହୁଛ ମୋର ଆଖି ନାହିଁ। ଆରେ ମୋର ସିନା ଆଖି ନାହିଁ, ମୋ ବାଙ୍କେ ବିହାରୀର ତ ବାଙ୍କ ଚାହାଣୀ, ସେ ଦେଖିପାରିବ ମୁଁ ଆସିଛି ବୋଲି, ସେ ଜାଣିବ ଯେ ମୁଁ ଆସୁଛି ବୋଲି। ଭକ୍ତ କହେ, ସମସ୍ତେ ଯାଆନ୍ତି, ଅଯୋଧ୍ୟା ଯାଆନ୍ତି, ଆପଣ ଯାଆନ୍ତି, ଏଲାହାବାଦ ଯାଆନ୍ତି, ଆପଣ ଦ୍ୱାରକା ଯାଆନ୍ତି, ଆପଣ ରାମେଶ୍ୱର ଚାରି ଧାମ ଯାଆନ୍ତି, ସେଠି ମହାପ୍ରଭୁଙ୍କୁ ଦେଖିବା ପାଇଁ ଯାଆନ୍ତି। ଗୋଟାଏ ଧାମ ପୁରୀ, ଯୋଉଠି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆମେ ଦେଖେଇ ହବାକୁ ଆସୁ। ବୋଲେ ଆନନ୍ଦ ଏକବାର। ଜଗନ୍ନାଥଙ୍କର କାହିଁକି ଚକା ଚକା ଆଖି? ଯଦି ପଲକ ବାଲା ଆଖି ଥାନ୍ତା, କୋଉ ଭକ୍ତ ଭିଡ଼ ଭିତରେ ଖସିଗଲେ ମହାପ୍ରଭୁ ଦେଖିପାରନ୍ତି ନାହିଁ। ସମଦୃଷ୍ଟି ଦିଆ ଠାକୁର ଚକା ଚକା ଆଖିରେ ଦେଖୁଛନ୍ତି। ରଥ ଉପରେ ଦେଖିବେ ଆପଣ, ସାମ୍ନାରେ ଥିବା ଲୋକଟା କହୁଛି ମହାପ୍ରଭୁ ମତେ ଚାହିଁଛନ୍ତି, ଏଇ କୋଣରେ ଥିବା ଲୋକଟା କହୁଛି ମହାପ୍ରଭୁ ମତେ ଚାହିଁଛନ୍ତି, ଏ କୋଣରେ ଥିବା ଲୋକଟା କହୁଛି ମତେ ଚାହିଁଛନ୍ତି, ପଛରେ ଥିବା ଲୋକ କହୁଛି ମତେ ଚାହିଁଛନ୍ତି। ତାହେଲେ ମହାପ୍ରଭୁ କାହାକୁ ଚାହିଁଛନ୍ତି? ଏ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଠି ଆମେ ସଜେଇ ହେଇକି ଯାଉ। କହିଲେ, ମନ୍ଦିର ଯାଇ କାହିଁ ସଜେଇ ହଉଛ? ନା, ଜଗନ୍ନାଥ ମହାପ୍ରଭୁ ମତେ ଦେଖିବେ। ବୋଲେ ଆନନ୍ଦ ଏକବାର। ମୋ କାଳିଆ ମତେ ଟିକେ ଦେଖିବ। ଜଗନ୍ନାଥଙ୍କ ଧାମରୁ ଆପଣ ମହାପ୍ରଭୁକୁ ଦର୍ଶନ କରିନାହାନ୍ତି, ମନ ଦୁଃଖ କରନ୍ତୁନି। ମହାପ୍ରଭୁ ଆପଣଙ୍କୁ ଦେଖିଛନ୍ତି, ତାଙ୍କ ଖାତାରେ ପ୍ରେଜେଣ୍ଟ ପଡ଼ିଯାଇଛି, ଆପଣ ଆସିଛନ୍ତି। ଆଜି କହୁଛନ୍ତି, ପ୍ରଭୁ ଆପଣ ଶେଷରେ ମୋର ସେବା କଲେ। ଆପଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା, ଆପଣ ପୁଣି ଶେଷରେ ଆସି ମୋର ସେବା ଶୁଶ୍ରୂଷା କରୁଛନ୍ତି ପ୍ରଭୁ, ଇଏ ମତେ ପାପ ଲାଗିବ। ଭଗବାନ ହସିଦେଲେ, କହିଲେ, ତମେ ମତେ ଜାଣିପାରିଲ? ମାଧବ ଦାସ କହିଲେ, ମୁଁ ଜାଣିପାରିଲି। କହିଲେ, ପ୍ରଭୁ, ଭଗବାନ କହୁଛନ୍ତି, ମୁଁ ପା କହି ଆସିଛି ଭାଗବତରେ ନୁହେଁ, ସମସ୍ତ କଥାରେ କଣ? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ। ଆଉ ଶୁଣନ୍ତୁ, ପ୍ରମୋଦ ଭାଇ ନ ଗାଆନ୍ତୁ, ଆପଣମାନେ ଆରାମସେ ଗାଉନାହାନ୍ତି, ମତେ ଆହୁରି ଭଲ ଲାଗେ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ, ଭକ୍ତ ପାଇଁ ତାହା ପାଇଁ। ତେଣୁ ଆପଣମାନେ ଯଦି ଏତେ ସୁନ୍ଦର ପାଳି ଧରୁଛନ୍ତି, ଏଥର ଆପଣମାନେ ମୋ ସାଙ୍ଗରେ ଯିବେ ପ୍ରବଚନକୁ। ପ୍ରମୋଦ ଭାଇ, ସମସ୍ତଙ୍କୁ ନେଇକି ଯିବି ହରଖକୁ ତ। ବୋଲେ ଆନନ୍ଦ ଏକ। ପୁଣି କଣ କହିଲେ ସିଏ? କହିଲେ, ତାହା ପାଇଁ ମୋ ଯେ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ, ତାହା ପାଇଁ ମୋ ଯେ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ।
ପରାଣ ମାନସ ଜାଗିଲେ, ଭକତ ପରାଣ ମାନସ ଜାଗିଲେ, ଅବିଳମ୍ବେ ତା ପାଖେ କରଇ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର। ସମସ୍ତେ ସମସ୍ତେ। ଭକ୍ତ ପାଇଁ ମୋର, ଭକ୍ତ ପାଇଁ ମୋର ନାମ ଭଗବାନ। ହରିବୋଲ ହରିବୋଲ। ମାଧବ ଦାସକୁ କହୁଛନ୍ତି ଭଗବାନ, ମୁଁ ପା ତ୍ରିବାର ସତ୍ୟ କହିଛି, ଭକ୍ତ ହଉଛି ମୋର ଜୀବନ, ମୋର ପ୍ରାଣ, ତାରି ପାଇଁ ତ ମୁଁ ଏତେ ପ୍ରକାର ବେଶ ସାଜୁଛି। ଶ୍ରୀକ୍ଷେତ୍ରରେ 32 ବେଶରୁ ଅଦ୍ୟାବଧି 24 ବେଶ ଅଛି, ତା ପାଇଁ ଏ ଫୁଲ ଗୁଡାକ ମତେ ଭଲ ଲାଗେ କି? ଇଏ ବଡ଼ସିଂହାର ବେଶରେ ଯୋଉ ମୋଟା ମୋଟା ଏଡେ ବଡ, ଆପଣମାନେ ଦିଲ୍ଲୀ ଆମର ଡିଏଭି ପଡ଼ିଆରେ ମହାପ୍ରଭୁଙ୍କୁ ସଜେଇ ଦଉଛନ୍ତି। ଆମର ମା ଅଛନ୍ତି, ଆମର ଆସିଛନ୍ତି ବୋଧେ, ଚନ୍ଦନ ମାମା ଅଛନ୍ତି, ଆଉ ଚଞ୍ଚଳା ଭାଉଜ ଅଛନ୍ତି, ଆଉ ଶାନ୍ତିଲତା ମା ଅଛନ୍ତି। ଇଏ ଦିନ ସାରା ଲାଗିକି ମହାପ୍ରଭୁଙ୍କୁ ସଜେଇବାରେ ଲାଗନ୍ତି। ଦୀପକ ବାବୁ ଗୋଟେ ଏଡେ ବଡ ମୋଟାର ଆଣିଥିବେ କଣ ମହାପ୍ରଭୁଙ୍କ ପାଇଁ ଗୋଟେ। ହରିବୋଲ ହୁଳ ହୁଳି ବୋଲେ ଆନନ୍ଦ ଏକବାର। କହିଲେ ଦୀପକ ବାବୁ ଯୋଉ
ଯୋଉ ମାଳଟି ଆଣ।
ଦାସ ବାବୁ କଣ ଅଲଗା? ଦାସ ବାବୁ ବି ଗୋଟେ ମାଳ ନେଇକି ଆସିଥାନ୍ତି। ତେଣୁ ଏ ମହାପ୍ରଭୁଙ୍କୁ ଦାସ ବାବୁ କେବଳ ଠାକୁରଙ୍କ ପାଇଁ ଆଣିନଥାନ୍ତି, ତା ସହିତ ସାରଙ୍କ ପାଇଁ ବି ଆଣିଥାନ୍ତି। ବୋଲେ ଆନନ୍ଦ ଏକବାର। ମୁଁ କହିଲି ସାରଙ୍କ ପାଇଁ ପଛେ ନ ଆଣ, ମହାପ୍ରଭୁଙ୍କ ପାଇଁ ଆଣିବ। ଯେତେବେଳେ ସେଇ ଯୋଉ ହାର ଗୁଡ଼ିକ ମହାପ୍ରଭୁଙ୍କ ଉପରେ ପଡ଼ିଯାଏ, ମୁଁ ବେଳେ ଦୀପକ ବାବୁଙ୍କୁ କହିଲି ଠାକୁର ଦୀପକ ବାବୁ, ଏ ଏତେ ଗୁଡାକ ହାର ଟିକେ ପତଳା କରିବେ। ଦୀପକ ବାବୁ ମନ ଦୁଃଖ କଲେ, କହିଲେ ସାରେ କହିଲେ ପତଳା। ମୁଁ କହିଲି ମୋ ଠାକୁରଙ୍କୁ କାଟୁଥିବ। ବୋଲେ ଆନନ୍ଦ ଏକବାର। ତେଣୁ ମହାପ୍ରଭୁ ଏତେ ଗୁଡାକ କାହିଁକି ହୁଅନ୍ତି? କେବଳ ଆମମାନଙ୍କୁ ଟିକେ ଆନନ୍ଦ ଦେବା ପାଇଁ। ବୋଲେ ଆନନ୍ଦ ଏକବାର। ଆମେ କହୁଛେ ଶୋଭା ବଡ଼ସି ଶୋଭା ବଡ଼ସି ଘାର ବେଶ ରାଧା। ସେଇ ବଡ଼ ସିଂହାର ବେଶ, ସମୟ ନାହିଁ ଗୀତ ଗାଇବା ପାଇଁ। ତେଣୁ ସେଇ ବଡ଼ ସିଂହାର ବେଶ ପାଇଁ ହଉ, ଯେତେ ଗୁଡ଼ିଏ ବେଶ ପ୍ରଭୁ ମୋ ପାଇଁ ତମେ ଏତେ ବେଶ ସାଜ, ଏତେ କଷ୍ଟ ସହ, ପୁଣି ଭକତ ପରାଣ ଜାଗିଲେ ମାନସ ଅବିଳମ୍ବେ ତା ପାଖେ କରଇ ଗମନ। ଆଜି ଯେତେବେଳେ ଆସିଛି ମୁଁ ତମ ପାଖକୁ, ମୁଁ ତୁମର ନା ପ୍ରଭୁ ଗୋଟିଏ କଥା କହିଲେ, କହିଲେ ଆପଣ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ସବୁର କାରଣ, ମୋ ସୁଖର ଦୁଃଖର ଆପଣ ହଉଛନ୍ତି ଲୀଳାମୟ ପ୍ରଭୁ। ଆପଣ ଚାହିଁଥିଲେ ଗୋଟିଏ କାମ କରିପାରିଥାନ୍ତେ। କହିଲେ କଣ? କହିଲେ ଏଇ ଯୋଉ ମୋର ଜ୍ୱର ବା ଦୁଃଖର କଷ୍ଟକୁ ଆପଣ ଗୋଟେ ଚୁଟକିରେ ଭଲ କରିଦେଇ ପାରିଥାନ୍ତେ। ଆପଣ କାହିଁ ମୋ ସେବା କରିବାକୁ ଆସିଲେ? କାହିଁକି ମୋର ଏଇ ଦୁଃଖକୁ ହରଣ କରିନେଲେନି? ବୋଲେ ଆନନ୍ଦ ଏକବାର। ଭଗବାନ କହିଲେ, ହେ ମାଧବ ଦାସ, ମୁଁ କାହାର କର୍ମ ଲିଖନକୁ, କପାଳ ଲିଖନକୁ ପରିବର୍ତ୍ତନ କରିପାରିବି ନାହିଁ। ସମସ୍ତେ ସମସ୍ତଙ୍କର ପ୍ରାରବ୍ଧ ଭୋଗିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ଧରି ଦେବତା ହୋଇଲେ ମରଇ। ତମେ ନିଜେ ଜାଣିଥିବ ମୋ ଜନ୍ମ ବୃତ୍ତାନ୍ତ, ମୁଁ କୋଉ ସୁଖରେ ଥିଲି କି? ଜନ୍ମ ହଉ ହଉ ବାପା, ଅରିଜିନାଲ ବାପା ମା ଛାଡ଼ିଲେ, ଯାଇକିରି ଆଉ ଗୋଟେ ବାପା ମା ପାଖରେ ବଢିଲି। ଛୋଟିଆ ପିଲାଟା ହେଇଥାଏ, ଆସିକିରି ପୁତନା ରାକ୍ଷସୀ କଣ ସ୍ତନ୍ୟପାନ କରିବା ପାଇଁ ମାରିବାକୁ ବସିଲା। ମୋ ଜୀବନ ସାରା ଦୁଃଖ। କୋଉଠି ଭଲ ପାଇଲି? ଭଲ ପାଇଲି ଆସିକି ରାଧାକୁ, ତାକୁ ଛାଡ଼ିକିରି ପୁଣି ଗଲି, ମୋ ମା ବାପାଙ୍କୁ ଛାଡ଼ିଲି, ମୁଁ କୋଉ ଭଲରେ ଥିଲି କି? କହିଲେ ସଠିକା ଲେଖିଲା ବେଳେ ମୋର ବି ଲେଖି ଦେଇଥିଲେ କଣ କପାଳ ଲିଖନ। ତେଣୁ ମୁଁ କାହାର ପ୍ରାରବ୍ଧକୁ କାଟି ପାରିବିନି, କିନ୍ତୁ ଯଦି କହୁଛ ମୁଁ ଭଗବାନ ଭକ୍ତଙ୍କର ସେବା କରିପାରେ, ଆଉ ଗୋଟିଏ କାମ କରିପାରିବି, ତୁମ ଦୁଃଖକୁ ହରଣ କରିପାରିବି, ତୁମ ଜ୍ୱରକୁ, ତୁମ କଷ୍ଟକୁ ମୋ ଦେହକୁ ନେଇଯିବି। ମାଧବ ଦାସ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଏମିତି କରିବେ ନାହିଁ। ତାପରେ ମାଧବ ଦାସ ଭଗବାନ ହସିଲେ, କହିଲେ ଆଜିର ଏଇ ସେବା ପରେ ଭଗବାନ ଚାଲିଗଲେ। ଆଉ ଚିନ୍ତା କଲେ, ଏ ମାଧବ ଦାସ ଆହୁରି 15 ଦିନ ପର୍ଯ୍ୟନ୍ତ ଆ ଭାଗ୍ୟରେ ଜ୍ୱର ଲେଖା ଅଛି, ଇଏ ଆଉ ସହିପାରିବ ନାହିଁ, ମନୁଷ୍ୟ ଦେହ ତ। ତେଣୁ ଆଜି ଭଗବାନ ମୋର କୃପା କରି ମାଧବ ଦାସର 15 ଦିନ ଜ୍ୱରକୁ ନିଜ ଦେହକୁ ନେଇଗଲେ। ବୋଲେ ଆନନ୍ଦ ଏକବାର। ତାହେଲେ କୁହନ୍ତୁ, କୋଉ ଝିଅ, କୋଉ ପୁଅ, ଛୋଟବେଳେ ଝିଅ କହିବ ବାପା ତମ ବିନା ମୁଁ ବଞ୍ଚି ପାରିବି ନାହିଁ, ତମର କଣ ହେଇଗଲେ ମୁଁ ଜୀବନ ଦେଇଦେବି, ସେ ଲାଭ କଣ ଅଛି? ଏ ମହାପ୍ରଭୁ କେଡ଼େ କରୁଣା ବରୁଣାଳୟ। ଆଜି ସଂସାରୀ ଲୋକଙ୍କର ମୋହ ମାୟା ବନ୍ଧନରେ ପଡି ଆମେ ଆମର ପ୍ରକୃତ ସ୍ୱାମୀକୁ, ଆମର ପ୍ରକୃତ ସଖାକୁ ଭୁଲି ଯାଉଛେ। ଆଜି ମହାପ୍ରଭୁ ଯେତେବେଳେ ଜ୍ୱରଗ୍ରସ୍ତ ହେଲେ ସ୍ନାନ ପୂର୍ଣ୍ଣିମା ଠାରୁ, ଏ ହଉଛି କିମ୍ବଦନ୍ତୀ ମାଧବ ଦାସଙ୍କର କଥା। ମାଧବ ଦାସ ସୁସ୍ଥ ହେଇଛନ୍ତି, କହୁଛନ୍ତି ମୋ ମହାପ୍ରଭୁ ମୋ ଶରୀର ଭଲ କରିଦେଲେ, ଆଉ କାହିଁ କେହି ଆସୁନାହାନ୍ତି। ଆଜି ଯାଇଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ ସ୍ନାନ ପୂର୍ଣ୍ଣିମା ପରେ ଯାଇକିରି କୋଉଠି କଳାହାଟ ଦ୍ୱାର ନିକଟରେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ମହାପ୍ରଭୁ ନାହାନ୍ତି। ପଣ୍ଡାଙ୍କ ପାଖରେ ଯାଇକି ବିନତି ହଉଛନ୍ତି, କହୁଛନ୍ତି, ମଣିମା, ମୋ ମହାପ୍ରଭୁ ଗଲେ କୁଆଡେ? ଏ ରତ୍ନ ସିଂହାସନ କାହିଁକି ଖାଲି ପଡିଛି? ଆଜି ବଡ ପଣ୍ଡା କହୁଛନ୍ତି, ହେ ମାଧବ ଦାସ, ମହାପ୍ରଭୁଙ୍କୁ ଜ୍ୱର ହେଇଛି, ମହାପ୍ରଭୁ ଅସୁସ୍ଥ ହେଇଛନ୍ତି, ଏବେ ପଟିଦିଅ ପୂଜା ପାଉଛନ୍ତି। ଏଇ କଥା ଶୁଣିଲା ପରେ ମାଧବ ଦାସଙ୍କର ମାଟି ଗୋଡ଼ ତଳୁ ମାଟି ଅତଡ଼ା ଖସିଗଲା, ଲମ୍ବ ହୋଇ ପଡ଼ିଗଲେ। କହିଲେ, ପ୍ରଭୁ, ଶେଷରେ ତମେ ମୋର 15 ଦିନ ଜ୍ୱରକୁ ଆପଣ ନିଜ ଦେହକୁ ନେଇଗଲେ। ହେ ପ୍ରଭୁ, ସତରେ ଆହେ ଦୁଃଖ, ତୁମ ଦୁଃଖ କିଏ ବୁଝିବ? ଆହେ ଦୁଃଖ, ସମସ୍ତେ ସମସ୍ତେ। ତୁମ ଦୁଃଖ କିଏ ବୁଝିବ? ଆହେ କିଏ ବୁଝିବ? ଦୁଃଖେ ତୁମେ ଗଲେ ହାରି, ଦୁଃଖେ ତୁମେ ଗଲେ ହାରି, ଏ ଧରା କିଏ ରଖିବ? ଆହେ ଦୁଃଖ ତୁମ ଦୁଃଖ କିଏ ବୁଝି। ହରି ହରି। ବୋଲ ଜଗନ୍ନାଥ ମହାପ୍ରଭୁ କି। ଏମିତିକା ଠାକୁର। ସମୟ 10ଟା ବାଜିଗଲା। ଆଜି କଥା ମୁଁ ଜାଣିନି, କଥା କ'ଣ କହିପାରିବିନି। ମୁଁ ମହାପ୍ରଭୁଙ୍କ କଥା କହୁନଥିଲି, ମୁଁ ତାଙ୍କରି ସ୍ୱରୂପ, ତାଙ୍କରି କଥାକୁ ଇଏ ମଣିଷ ତନୁ କାହିଁକି ମିଳିଛି ଆରମ୍ଭ କରିଥିଲି। ତାହେଲେ କ'ଣ କରିବା ପାଇଁ ନା ତାଙ୍କ ସହିତ ଭାବ ଯୋଡ଼ିବା ପାଇଁ, ତାଙ୍କ ସହିତ ଏକାକାର ହେବା ପାଇଁ। ତେଣୁ ଆଜି ଆପଣମାନେ ଯଦି ଭଲ ପାଉଛନ୍ତି ମହାପ୍ରଭୁକୁ, ତାହେଲେ ଗୋଟିଏ କଥା ଆଜି କରନ୍ତୁ, ଆଜି କଥା ଦିଅନ୍ତୁ, ସଂସାରରେ ତୁମେ ମୋର ସବୁ କିଛି, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ମହାପ୍ରଭୁଙ୍କୁ ଆପଣାର କରନ୍ତୁ, ମହାପ୍ରଭୁ ଆପଣଙ୍କର ହେଇଯିବେ। ସତରେ ପ୍ରଭୁଙ୍କୁ କୁହନ୍ତୁ, ତୁମେ ମୋର ମୁଁ ତୁମର ଜନମେ ଜନମେ, ପାଶୋରି ନଦୀଏ ଜେନେ ଏଭନ ଭରମେ। ତେଣୁ ମହାପ୍ରଭୁ ଏ ନରତନୁ ମିଳିଛି, ଏ ଜନ୍ମ ଆଉ ମିଳିବନି। ମହାପ୍ରଭୁଙ୍କର ନାମ ନେବା, ଭଜନ କରିବା, କୀର୍ତ୍ତନ କରିବା। ଆଉ ଗୋଟିଏ କଥା ଲକ୍ଷ୍ୟ ରଖିବେ ଆପଣମାନେ, ଆପଣମାନେ ନିତ୍ୟ ନୈମିତ୍ୟ ଯେତେ ଗୁଡ଼ିଏ କଷ୍ଟ ଦୁଃଖ ପାପ ଆପଣଙ୍କ ଦ୍ୱାରା ମାନେ ଅଜାଣତରେ ହେଉଛି, ତାକୁ କେବଳ ଜଣେ ଖଣ୍ଡନ କରିବେ, ସେ ହେଉଛନ୍ତି ମହାପ୍ରଭୁ। ଖଣ୍ଡନାଥ ସର୍ବ ଦୁଃଖାନାଙ୍ଗ ଖଣ୍ଡ ଆନନ୍ଦ ଦାନନ୍ଦ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ଭକ୍ତ ପାଇଁ ହସନ୍ତି, ଭକ୍ତ ପାଇଁ କାନ୍ଦନ୍ତି, ଭକ୍ତ ପାଇଁ କଷ୍ଟ ସହନ୍ତି, ଭକ୍ତ ପାଇଁ ଲୀଳା କରନ୍ତି, ଭକ୍ତ ପାଇଁ ତାଙ୍କର ସବୁ କିଛି। ବୋଲ ଆନନ୍ଦ ଏକବାର। ଆଉ ଗୋଟିଏ କଥାରେ ଶେଷ କରିଦେବା କଥା, କଥା ଅଧିକ ନୁହେଁ। କଣ ନା ଉଦ୍ଧବ ପଚାରିଲେ କାହାକୁ? ଭଗବାନ। କହିଲେ, ପ୍ରଭୁ, ଏ ସଂସାରରେ ଆପଣଙ୍କର ଅତି ପ୍ରିୟ କିଏ? ମତେ ଆଜି କୁହନ୍ତୁ, ଆପଣଙ୍କର ଅତି ପ୍ରିୟ ଦିଲୁ ବାବୁ ନା ପ୍ରମୋଦ ଭାଇ ନା ଦୀପକ ବାବୁ ନା ନୀଲିମା ମାଉସୀ, ଆପଣଙ୍କର ଅତି ପ୍ରିୟ କିଏ? ଉଦ୍ଧବ ପଚାରୁଛନ୍ତି, ସଂସାରରେ ଆପଣଙ୍କର ଅତି ପ୍ରିୟ କିଏ? ଉଦ୍ଧବ ଭାବିଲେ ନିଶ୍ଚିତ ଭାବରେ ତାଙ୍କ ନିଜ ଲୋକ ଗୁଡ଼ିକୁ ଭଗବାନ ପ୍ରିୟ କହିବେ। ଭଗବାନ ଭାଗବତରେ ଲେଖା ଅଛି, କିଏ କହୁଛନ୍ତି? ଉଦ୍ଧବ କହୁଛନ୍ତି, ଏ ଭଗବାନ କହୁଛନ୍ତି। କଣ କହୁଛନ୍ତି? ବ୍ରହ୍ମା ଯେ ମୋହର ନନ୍ଦନ ଗୋବିନ୍ଦ, ତାଠାରେ ନଥାଏ ମୋ ମନ ଗୋବିନ୍ଦ। ହରି ବୋଲ, ହରି ବୋଲ। ଆତା ମୋହର ପଶୁପତି ଗୋବିନ୍ଦ, ତାଠାରେ ନଥାଏ ମୋ ମତି ଗୋବିନ୍ଦ। ହରି ବୋଲ। ଭାଇ ମୋହର ହଳ ପାଣି ଗୋବିନ୍ଦ, ଲକ୍ଷ୍ମୀ ଯେ ମୋହର ଘରଣୀ ଗୋବିନ୍ଦ। ହରି ବୋଲ, ହରି ବୋଲ, ଗୋବିନ୍ଦ। ନିତ୍ୟ ବସଇ ଅଙ୍କସ୍ଥଳେ ଗୋବିନ୍ଦ, ବିଖ୍ୟାତ ଭୁବନ ମଣ୍ଡଳେ ଗୋବିନ୍ଦ। ହରି ବୋଲ।
ନନ୍ଦନ, କିନ୍ତୁ ତାଙ୍କଠାରେ ମୋ ମନ ନାହିଁ। ମୋର ଆତ୍ମା ହଉଛନ୍ତି ପଶୁପତି, ସବୁବେଳେ ଭଗବାନ ରାମ ରାମ ଜପୁଛନ୍ତି, କିନ୍ତୁ ତାଙ୍କଠାରେ ମୋର ମତି ନାହିଁ। କହିଲେ ଆଉ କହିଲେ ମୋର ଭାଇ ହଉଛନ୍ତି ହଳାୟୁଧ, କିଏ? ବଳଭଦ୍ର, ତାଙ୍କଠାରେ ମଧ୍ୟ ମୋର ମନ ନାହିଁ। କହିଲେ ଲକ୍ଷ୍ମୀ ହଉଛନ୍ତି ମୋର ଘରେ ନିତ୍ୟ ନୈମିତ୍ୟ ମୋର ସେବା କରୁଛନ୍ତି, ଅଙ୍କସ୍ଥଳରେ ବସିକିରି ମୋର ପାଦ କଣ କରୁଛନ୍ତି, କ୍ଷୀର ସାଗର ଆପଣ ଦେଖିଥିବେ ପାଦ ଥାପୁଛନ୍ତି, ତାଙ୍କଠୁ ସେବାରେ କେହି ମହାଲକ୍ଷ୍ମୀଙ୍କ ଠାରୁ ଅଧିକ ନୁହନ୍ତି। ଭଗବାନ ଉଦ୍ଧବ କହିଲେ ତାହେଲେ ଆପଣଙ୍କର କିଏ? ତୁ ଯେଡ଼େ ମୋର ପ୍ରିୟତମ ଗୋବିନ୍ଦ, କାହିଁକି ଆଉ ତାର ସମ। ହରି ବୋଲ, ହରି ବୋଲ। କହିଲେ ଉଦ୍ଧବ ତୁ ଯେଡ଼େ ମୋର ପ୍ରିୟତମ, ନାହିଁ କି ଆଉ ତାର ସମ। ମାନେ ଉଦ୍ଧବ କିଏ କି? ଭଗବାନଙ୍କର କିଏ କହିବେ ତାଙ୍କର ରିଲେସନର ଭାଇ ବନ୍ଧୁ କୁଟୁମ୍ବ, କିନ୍ତୁ ଉଦ୍ଧବ ହଉଛନ୍ତି ଭଗବାନଙ୍କର ଭକ୍ତ। କଣ କହିଲେ? ସେଇଥିପାଇଁ କଣ କହିଲେ? କଣ କହିଲେ? କହିଲେ ମୋର ଭକତ ମୋର ମିତ୍ର ଗୋବିନ୍ଦ, ଜଗତ ପବିତ୍ର ଗୋବିନ୍ଦ। ହରି ବୋଲ, ହରି ବୋଲ। ମୋର ଭକତ ମୋର ମିତ୍ର ଗୋବିନ୍ଦ, ସକରେ ଜଗତ ପବିତ୍ର। ହରି ବୋଲ, ହରି ବୋଲ। ସମସ୍ତେ, ସମସ୍ତେ। ମୋର ଭକତ ବସେ ଯହିଁ ଗୋବିନ୍ଦ, ସକଳ ତୀର୍ଥ ଥାଏ ତହିଁ ଗୋବିନ୍ଦ। ହରି ବୋଲ, ହରି ବୋଲ। ଆମେ କହୁଥିଲେ ଗୋପ ବୃନ୍ଦାବନ ମଥୁରା ଦ୍ୱାରକା କୋଉଠି ନା ପୁରୁଷୋତ୍ତମ ଧାମରେ। ଭଗବାନ କହିଲେ ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଦିଲୁ ବାବୁଙ୍କ ଘରେ, ଗଣେଶ ଭାଇନାଙ୍କ ଘରେ ମୋର ଭକ୍ତ ଯୋଉଠି ବସିଛନ୍ତି ସେଇ ଜାଗାରେ ସମସ୍ତ ତୀର୍ଥ ଆସି ପହଞ୍ଚନ୍ତି। ବୋଲେ ଆନନ୍ଦେ କଆ। କହିଲେ ମୁଁ ଯେ ସଂସାର ଅଛି ଛନ୍ଦି ଗୋବିନ୍ଦ, ଭକତ ମତେ ପାରେ ବାନ୍ଧି। ହରି ବୋଲ, ହରି ବୋଲ।
ଗୋବିନ୍ଦ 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 ଗୋବିନ୍ଦ।
କହିଲେ ସଂସାରକୁ ଛନ୍ଦିଛି ମୁଁ, ସଂସାର ସୃଷ୍ଟି କରିଛି ମୁଁ, କିନ୍ତୁ ଗୋଟାଏ ଲୋକ ମତେ ବାନ୍ଧେ। କହିଲେ କୋଉ ଦିନ? କହିଲା ଗୋପରେ ବାନ୍ଧିଲେ କିଏ? ନା ମା ଯଶୋଦା। ଆଉ କିଏ ବାନ୍ଧିବ? ନା ଭକ୍ତମାନେ ଏବେ ସେନାପଟା ଲାଗି ହେବେ, ମହାପ୍ରଭୁ ରୁନ୍ଦା ହେବେ, ଆସିବେ କୋଉଠିକି? ନା ପହଣ୍ଡିରେ ଆସିବେ। ସେଦିନ କହୁଥିଲି କଣ? ମୁଁ ଜଗି ବସିଛି କାଳିଆ ଆସିଗଲାଣି, ମୁଁ ଜଗି ବସିଛି କାଳିଆ ଆସିଗଲାଣି, ମୁଁ ଜଗି ବସି ଆରେ ରେ ରେ 22 ପାହାଚେ ଆସି ବସିଗଲାଣି, ମୁଁ ଜଗି ବସିଛି କାଳିଆ ଆସିଗଲାଣି, ମୁଁ ଜଗି ବସିଛି କାଳିଆ। ଦିଲୁ ଭାଇ କହିଲେ ପଡ଼ିଆରେ ଏତେ ଲୋକ, ଆମ ଘର ଭିତରେ କେତେ ଲୋକ ଜାଗା ହେବେ ସାର୍? କିନ୍ତୁ ମୋର ଆକଳନ 25, ପୁଣି କହୁଥିବେ 30 ହେଇଯାଉଛନ୍ତି ସାର୍। ମୁଁ କହିଲି ଜମା ଚିନ୍ତା କରନ୍ତୁନି, ଇଏ ମହାପ୍ରଭୁ ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ମତେ ପାରେ ବାନ୍ଧି। ଆପଣ ଯୋଉଠି ତାଙ୍କ କଥା କରିବେ 25 ଜାଗାରେ 50 ଲୋକ ସେଇଠି ଆଡଜଷ୍ଟ ହେବେ। କହିଲେ କାହିଁକି? ନା ଆପଣ ଦେଖନ୍ତୁ ଶ୍ରୀକ୍ଷେତ୍ରରେ ଯେତେ ଲୋକ ଆସିବେ, କୋଉଠି କେବେ ଦେଖିଛନ୍ତି ମହାପ୍ରସାଦ ନିଅଣ୍ଟ ହବା? ଲକ୍ଷ ଆଇଲେ ହବ, 5 ଲକ୍ଷ ଆଇଲେ ହବ। ତେଣୁ ମହାପ୍ରଭୁ ହେଉଛନ୍ତି କରୁଣା ବରୁଣାଳୟ। ମାଙ୍କୁ ଚେୟାର ଦେଇଥାନ୍ତି। ତେଣୁ ସେ ହେଉଛନ୍ତି କରୁଣାର ସାଗର, ସେ ଯୋଉଠି ଚାହିଁବେ ସେଇଠି କଥା ହବ। ତେଣୁ ଏ ଘର ପବିତ୍ର, ଏ ସ୍ଥାନ ପବିତ୍ର। ତେଣୁ ଆଜି ଗୋଟିଏ କଥା ଆମେ ଶେଷରେ କହିବା କଣ? ଭଗବାନ ଶେଷରେ କହିଲେ, ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଜଗନ୍ନାଥଙ୍କ କଥା କହିବା ଅରଖକୁ ଧରି, ନହେଲେ ଆଉ କେତେବେଳେ ସମୟ ହେଲେ କୋଉଠୁ ଆରମ୍ଭ କରିବା? ନା କ୍ଷେତ୍ର ମହାତ୍ମ୍ୟରୁ ସିଧା ଆରମ୍ଭ, ନହେଲେ ଆପଣ କହିଲା ଭଳିଆ ଲୀଳା ମାଧୁରୀକି ଆରମ୍ଭ କରିବା। କେତେ ପ୍ରକାର ଲୀଳା କରିବା?
ଜନ୍ମବେଦୀରୁ କର୍ମବେଦୀ,
ପୁରା କର୍ମବେଦୀ ପର୍ଯ୍ୟନ୍ତ ନେବା। ଠିକ ଅଛି, ଆଜି ସମସ୍ତେ ବ୍ୟସ୍ତ ଅଛନ୍ତି, କିନ୍ତୁ ଭଗବାନ ଶେଷରେ ଯାହା କହିଲେ, କହିଲେ ଭକତ ମୋର ପ୍ରିୟ, ଭକତ ମୋର ଯେଡ଼େ ପ୍ରିୟତମ, ମୋ ନିଜ ଲୋକ ବି ତାଠୁ ଅଧିକ ନୁହେଁ। ତେଣୁ ଆପଣମାନେ ଧନ୍ୟବାଦ। ଆପଣମାନେ କେତେ ଜଣ?